ତ ହ୍ୟାଲୋ ହ୍ୱାଟ୍ସଆପ୍ ଗାଇସ୍, ମୋ ନାଁ ପ୍ରସାଦ ଆଉ ଆପଣମାନେ ଦେଖୁଛନ୍ତି ଆପଣ ପ୍ରିୟ ଚ୍ୟାନେଲ୍ ବିଭୁ ବାଇକର। କ'ଣ କରିବା, ନୂଆ ଭିଡ଼ିଓ ତ ଆପଣମାନେ ଭଲରେ ଥିବେ। ଏଇଠି ତ ମୋ ପାଇଥନ୍ ରହିଲା। ଆମେ ଏବେ ଯିବା କୁଆଡ଼େ ଭାବୁଛନ୍ତି? ହେଲମେଟ୍ ଅଛି, କ୍ୟାମେରା ଅଛି, ଗ୍ଲୋଭ୍ସ ଅଛି। ରାଇଡ଼୍ରେ ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। କ'ଣ ନା ସ୍ୱିଗି ବୟ ଡେଲିଭରି ବୟର କିରଦାର ନିଭେଇବା। କ'ଣ କରିବା, ମୋର ଗୋଟେ ସାଙ୍ଗ ଅଛି, ତାର ସ୍ୱିଗି ସେ ଡେଲିଭରି କରେ। ଯିବା ଆମେ ସ୍ୱିଗି ଡେଲିଭରି କରିବା ଆଉ ଲୋକମାନଙ୍କ ରିଆକ୍ସନ୍ ନେବା ଆଉ କହିବା ଆମ ଚ୍ୟାନେଲ୍ ବିଷୟରେ ଆଉ ସ୍ୱିଗି ଡେଲିଭରି ବୟର କେମିତି ସେ କାମ କରୁଛି, ତା'ର ଷ୍ଟ୍ରଗଲ୍ଟା କେମିତି, ଆମେ ସେ ବିଷୟରେ ଜାଣିବା। ତେବେ ଡେରି ନକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଅଲ୍ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମ ପେଜ୍ କ'ଣ ମନେ ଅଛି ତ, ବିଭୁ ବାଇକର, ତାକୁ ମଧ୍ୟ ଫଲୋ କରନ୍ତୁ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଡେରି ନକରି ହେଲମେଟ୍ ଅନ୍, let's ride. ଏବେ ଗୋଟେ ଅର୍ଡ଼ର ଆସିଛି, ଦେଖ ଦେଖଉଛି। ଅର୍ଡ଼ରଟା ଅଛି, 8 କିଲୋମିଟର ଯିବାକୁ ପଡ଼ିବ। ଦେଖିପାରୁଥିବେ, କନଫର୍ମ କରିବା ଆଉ ଆଗକୁ ଯିବା। ଏବେ ଅର୍ଡ଼ରଟା ଆମ ଓଡ଼ିଶା ହୋଟେଲର ମଞ୍ଚେଶ୍ୱର ଅଛି ବୋଧେ। ଚାଲନ୍ତୁ ଅର୍ଡ଼ରଟାକୁ ପିକଅପ୍ କରିବା। ଅର୍ଡ଼ର ତ ଆସିଯାଇଛି, ଚାଲନ୍ତୁ ଯିବା ଏବେ ଅର୍ଡ଼ରଟାକୁ ପିକଅପ୍ କରିବା। ତ ଯେତେବେଳେ ଫାଷ୍ଟ ଅର୍ଡ଼ର ବାଜିଲା, ଆମେମାନେ ବାହାରିଗଲୁ ଘରୁ ଫାଷ୍ଟ ଅର୍ଡ଼ର ପିକଅପ୍ କରିବା ପାଇଁ। ତେବେ ମୋ ସାଙ୍ଗ ଗାଡ଼ି ଚଲାଉଛି ଆଉ ମୁଁ ପଛରେ ବସିଛି। ଆଉ ଯିବା, ଅର୍ଡ଼ରକୁ ପିକଅପ୍ କରିବା ଆଉ ଯିବା ସିଧା ଡେଲିଭରି ପାଇଁ। ତ ଷ୍ଟେ ଟ୍ୟୁନ୍। ତ ଫାଇନାଲି ଆମେ ଓଡ଼ିଶା ହୋଟେଲରେ ପହଞ୍ଚିଗଲୁ ଆଉ ଓଡ଼ିଶା ହୋଟେଲ ଭିତରକୁ ଯାଇ ମୁଁ ID କହିଲି ଆଉ ପ୍ରଡ଼କ୍ଟର ନାଁ କହିଲି, କ'ଣ ଫୁଡ଼୍ ଅଛି ତା ନାଁ କହିଲି। ସେ ତ ସେତେବେଳେ କହିଲା ପରେ ସିଏ ଭାଇ ମୋତେ ପ୍ରଡ଼କ୍ଟ ଧରେ ମାନେ ଫୁଡ଼୍ ଧରେଇ ଦେଲେ। ମୁଁ ବାହାରକୁ ଚାଲି ଯାଉଥିଲି, ମୁଁ ଭୁଲି ଯାଇଥିଲି ଯେ OTP ଗୋଟେ, କାହିଁକିନା ମୁଁ ଜାଣିନି ନା। ପୁଣି ବାପିସ ଦୌଡ଼ିଲି ଭିତରକୁ OTP ପାଇଁ। ଆଉ OTP ନେଲା ବେଳେ ଭାଇଙ୍କ ସାଙ୍ଗରେ କ'ଣ କଥା ହେଇଛି ଆପଣ ଶୁଣନ୍ତୁ। ନା ଦିଅନ୍ତୁ ଦିଅନ୍ତୁ, ନେଲାନି କ'ଣ?
ହେଲାନି।
OTPଟା ଦିଅନ୍ତୁ।
1612।
1612। ତ ପିକଅପ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ସିଧା ଯିବା ଡେଲିଭରି ସତ୍ୟବିହାର। ଏଇଠି ଏଠି ଏପଟେ ଏପଟେ ଆଉ ଡେଲିଭରି ଅଛି ସତ୍ୟବିହାରରେ, ଯିବା ଆଉ। ତ ଡେଲିଭରି ଲୋକେସନ୍ ଥିଲା ସତ୍ୟବିହାର। ସତ୍ୟବିହାର ପାଇଁ ଆମେ ଯିବାକୁ ପଡ଼ିବ ଆମକୁ ବମିଖାଲରୁ ରସୁଲଗଡ଼, ରସୁଲଗଡ଼ରୁ ଟୁୱାର୍ଡ଼ସ୍ କଟକ ରୋଡ଼। ତ ତେଣୁ ଆମେ ବାହାରିଗଲୁ ସତ୍ୟବିହାର ଡେଲିଭରି କରିବା ପାଇଁ ଆମର ଫାଷ୍ଟ ଅର୍ଡ଼ର। ତ let's go.
Next left. Then your destination will be on the left.
ଆସିକି ଡେଲିଭରି ଲୋକେସନ୍ ପାଖାପାଖି ପହଞ୍ଚିଗଲୁଣି। ଆଗରୁ ଲେଫ୍ଟ ନେଲେ ଡେଲିଭରି ଲୋକେସନ୍, ତ ଲେଫ୍ଟ ନେବା ଆଗରୁ। ହଁ, ଏବେ ଲେଫ୍ଟ ନେବା, ଦେଖିପାରୁଥିବେ ମ୍ୟାପ୍ରେ।
Your destination is on the left.
ଆଗ ଘରଟା। ଫାଇନାଲି ଆମେ ଡେଲିଭରି ଲୋକେସନରେ ପହଞ୍ଚି ଯାଇଛୁ। ଏବେ କଷ୍ଟମରକୁ କଲ୍ କରିବା, କଲ୍ କରିବା କଷ୍ଟମରକୁ। ଆଉ କଷ୍ଟମରକୁ କଲ୍ କରିବା ଆଉ ଚାଲ କଷ୍ଟମର ସାଙ୍ଗେ କଥା ହେବା ଆଉ ଡେଲିଭରି କରିବା। ଆଉ ଏବେ କଷ୍ଟମରକୁ କଲ୍ କରୁଛି, କଷ୍ଟମର କେୟାରରୁ ଡାଇରେକ୍ଟ କଷ୍ଟମର କଲ୍ ଲାଗିବ। ଆମେ ପହଞ୍ଚିଗଲୁଣି ଲୋକେସନ୍। ତ
ହ୍ୟାଲୋ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ସ୍ୱିଗି ଅର୍ଡ଼ର ଥିଲା।
ହଁ, ଆସିଗଲେ ଆପଣ?
ହଁ, ତଳେ ଛିଡ଼ା ହେଇଛି।
ଆଜ୍ଞା।
ଆଜ୍ଞା। ତ ଏବେ କଷ୍ଟମର ସାଙ୍ଗରେ କଥା ହେଇଛି, ସେ ଆସୁଛନ୍ତି, ତାଙ୍କୁ ଡେଲିଭରିଟା କରିବା, ତାପରେ ନେକ୍ସଟ ଅର୍ଡ଼ର ପାଇଁ ରେଡ଼ି ହେଇଯିବା। ତ ଏବେ ଅର୍ଡ଼ରଟା ଡେଲିଭରି ହେଇଛି, ଏବେ କମ୍ପ୍ଲିଟ୍ ଅର୍ଡ଼ର ମାରିବା, ଦେନ୍ ନେକ୍ସଟ ଅର୍ଡ଼ର ପାଇଁ ରେଡ଼ି ହେଇଯିବା। ତ ଫାଇନାଲି 45 ରୁପିଜ୍ ଦେଖନ୍ତୁ ମିଳିଯାଇଛି, 45 ରୁପିଜ୍।
ଆଉ ନେକ୍ସଟ ଅର୍ଡ଼ରଟା କେଉଁଠି ଲାଗୁଛି, ଆଗକୁ ଯିବା, ନେକ୍ସଟ ଅର୍ଡ଼ର ପାଇଁ ୱେଟ୍ କରିବା। Let's go. ତ କିଛି ବାଟ ଆସିଲା ପରେ ଆମର ସେକେଣ୍ଡ ଅର୍ଡ଼ରଟି ମଧ୍ୟ ବାଜିଥିଲା। ଆଉ ସେକେଣ୍ଡ ଅର୍ଡ଼ରଟି ଥିଲା 39 ରୁପିଜ୍ର। ଆପଣମାନେ ଦେଖିପାରୁଥିବେ, ଆକ୍ସେପ୍ଟ କରିଲି ମୁଁ ଆଉ ଆମେ ଚାଲିଲୁ ଆଗାମୀ ଗନ୍ତବ୍ୟ ସ୍ଥଳକୁ, କାହିଁକିନା ଆମେ ପିକଅପ୍ କରିବୁ ଆଉ ଆଗକୁ ଲୋକମାନଙ୍କୁ ଖାଦ୍ୟ ଯୋଗାଇବୁ। ଏବେ ଆସି ପହଞ୍ଚିଗଲୁ ହୋଟେଲ ପାଖରେ। ତ ହୋଟେଲ ଭିତରକୁ ଯାଇକି ମୁଁ ଅର୍ଡ଼ର ପିକଅପ୍ କରିବି। ବର୍ତ୍ତମାନ ଅର୍ଡ଼ର ପିକଅପ୍ ହେଇଗଲା। ଏବେ ଯିବା, ଗାଡ଼ିରେ ବସିବା ଆଉ ଯିବା ଡେଲିଭରି ଦେବାକୁ। ଆମେ ବାହାରି ଗଲୁ। ଅର୍ଡ଼ରଟି ଥିଲା ଦେବା ପାଇଁ କେଉଁଠି ନା ଆମର 3 ନମ୍ବର। ତ 3 ନମ୍ବର ପାଇଁ ଆମକୁ ବାଣୀବିହାର ଯିବାକୁ ପଡ଼ିଲା। ବାଣୀବିହାରରୁ 3 ନମ୍ବର ବିଗ୍ ବଜାର ପାଖକୁ ଯିବାକୁ ପଡ଼ିଲା। ତ ଆମେ ବିଗ୍ ବଜାରରେ ପହଞ୍ଚି କଷ୍ଟମରକୁ କେମିତି ଡେଲିଭରି କଲୁ, ସେଇଟା ଦେଖେଇବୁ, ତ ଦେଖନ୍ତୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କର ସ୍ୱିଗିରୁ ଗୋଟେ ଅର୍ଡ଼ର ଥିଲା।
ହଁ, କୋଉଠି ହେଲେଣି ଆପଣ?
ମୁଁ ଏଇଠି ଲୋକେସନ୍ ଉପରେ ଛିଡ଼ା ହେଇଛି।
ଆପଣ ବିଗ ବଜାରର ସେ ସାଇଡ୍ ଗେଟ୍ ପଟେ, ସେ ସାଇଡ୍ରେ ବାଇକ୍ ରଖିକି 6 ନମ୍ବର ଫ୍ଲୋର ପାଖ।
ସାଇଡ୍ ଗେଟ୍ ପଟେ ମାନେ ପଛପଟେ?
ଯୋଉଟା ଶ୍ରିୟା ସାଥୀ ଆଡ଼କୁ ଯୋଉ ରାସ୍ତାଟା ଯାଇଛି।
ହଁ, ସେଇପଟେ ଅଛି।
ହଁ, ସେଇଠି ଗେଟ୍ ସାଇଡ୍ରେ ଗାଡ଼ିଟା ରଖିକି 6 ନମ୍ବର ଫ୍ଲୋର।
ଯେଉଁ ଆମର ଛୋଟ ଗେଟ୍ ଅଛି ସେଇଟା ନା?
ହଁ, ଯୋଉ କଳା ଗେଟ୍ଟା ଅଛି।
କଳା ଗେଟ୍ଟା, ହଉ ଠିକ୍ ଅଛି। 6 number floor.
ଆଜ୍ଞା।
ହଉ, ଠିକ୍ ଅଛି। ତ ଏବେ ସିକ୍ସଥ ଫ୍ଲୋରକୁ ଯିବାକୁ ପଡ଼ିବ ଡେଲିଭରି ପାଇଁ। ବହୁତ ଖରା, ବହୁତ ଟ୍ରାଫିକ୍ରେ ଡେଲିଭରି ବୟ ମାନେ ଏମିତି ଷ୍ଟ୍ରଗଲ୍ କରନ୍ତି କିଛି ରୋଜଗାର ପାଇଁ। ତେବେ ଚାଲନ୍ତୁ ଯିବା ସିକ୍ସ। ତ ସେକେଣ୍ଡ ଅର୍ଡ଼ର ଡେଲିଭରି କନଫର୍ମ ହେଇଗଲା। ଆଉ ଆପଣ ଦେଖିପାରୁଥିବେ କେତେ ମିଳିଲା। ରୁହନ୍ତୁ, ପ୍ରୋସେସିଂ ଚାଲିଛି। ଆଉ ଥାର୍ଡ଼ ଅର୍ଡ଼ର ବି ଆସିଲା ଭାରି। ବହୁତ ଦୂର ଜାଗମରା ଯିବାକୁ ପଡ଼ିବ। ଚାଲନ୍ତୁ, ଥାର୍ଡ଼ ଅର୍ଡ଼ରକୁ ପିକଅପ୍ କରିବା। ଥାର୍ଡ଼ ଅର୍ଡ଼ରକୁ ଯିବା ଆଉ ଡେଲିଭରି କରିବା। ତ ଥାର୍ଡ଼ ଅର୍ଡ଼ରଟି ପଡ଼ିଥିଲା ଭାଇନା ହୋଟେଲ, ଯେଉଁଟାକି ଅଛି ଆମର ଏଜି ଛକ ପାଖରେ। ଆଉ ପାଖରେ ଅଛି କ'ଣ କ'ଣ ଦେଖିପାରୁଛନ୍ତି, ଡାଲେମା ରେଷ୍ଟୁରାଣ୍ଟ ଆଉ କାର୍ ସୋରୁମ୍ ସବୁ ଅଛି। ଭାଇନା ହୋଟେଲରୁ ଆମେ ଅର୍ଡ଼ର ପିକଅପ୍ କଲୁ ଆଉ ଆଗକୁ ବଢ଼ି ଚାଲିଲୁ ଡେଲିଭରି କରିବା ପାଇଁ। ତ ଦେଖନ୍ତୁ, ଏଇଟା ଆମର ଥାର୍ଡ଼ ଅର୍ଡ଼ର ଆଉ ଡେଲିଭରି। ଏହି ଅର୍ଡ଼ରଟି ଆମର ପଡ଼ିଥିଲା ବହୁତ ଦୂର, ଯାହାକି ଜାଗମରାରେ ପଡ଼ିଥିଲା ଗୋଟେ ହଷ୍ଟେଲରେ। ତ ଯାଉଛୁ ଆମେ ଜାଗମରା ହଷ୍ଟେଲରେ ଅର୍ଡ଼ରଟା ଦେବା ପାଇଁ। ଯେଉଁ ଭାଇଙ୍କର ଅର୍ଡ଼ରଟା ଥିଲା, ତାଙ୍କ ସହିତ କଥା ହେଲୁ। ସେ କହିଲେ, ହଁ, ଆସନ୍ତୁ ଏରି ଜଲ୍ଦି ଟିକେ। ଫୋନ୍ କରିଥିଲେ, ସିଏ କହିଲେ ଜଲ୍ଦି ଟିକେ ଆସନ୍ତୁ ଏରି। ତ ଆମେ ଏବେ ଯିବା ଜାଗମରା। ଖରା ବହୁତ ହେଉଥିଲା। ମୁଣ୍ଡରେ ହେଲମେଟ୍, ପାଖରେ ପାଣି ବୋଟଲ ଧରି ଆମେ ବାହାରି ଗଲୁ ଜାଗମରା ଅଭିମୁଖେ। ତ ଏବେ ଓଭରବ୍ରିଜ୍ ଉପରେ, ଆମର NH ଉପରେ ଚାଲିଛୁ। ବରମୁଣ୍ଡା କ୍ରସ୍ କଲୁ। ଯିବା ଜାଗମରାରେ ଖାଇବା ଡେଲିଭରି କରିବା ଆଉ ଆମେ ଯାଇ ମଧ୍ୟ କିଛି ଟିକେ ଲଞ୍ଚ କରିବା। ତେବେ ଚାଲନ୍ତୁ, ଆମେ ବାହାରି ଯିବା। ଏଇ ତ ହେଇଗଲା ଆଉ ଖଣ୍ଡଗିରି ହେଇଗଲା। ଜାଗମରା ସାଙ୍ଗେ ସାଙ୍ଗେ ପହଞ୍ଚିବା ଆଉ ଖାଇବା ଡେଲିଭରି।
ଆମର ଥାର୍ଡ଼ ଡେଲିଭରି ଅଛି ସୋମଲି ହଷ୍ଟେଲ, ଜଷ୍ଟ ଲାଇକ୍ ହୋମ୍, ଯେଉଁଟାକି ଓୟୋ ଅଛି ପ୍ଲସ୍ ହଷ୍ଟେଲ ଅଛି, କଲେଜ ହଷ୍ଟେଲ।
ତ ଫାଇନାଲି ଥାର୍ଡ଼ ଅର୍ଡ଼ର ବି ଡେଲିଭରି ହେଇଗଲା। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। Let's go. Jay Jagannath.